କ'ଣ ଇରାନ ଏବେ ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସିପିଂ ଲାଇନ୍ ରେଡ୍ ସିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବ? ଯଦି ଏମିତି ହୁଏ, ତେବେ ଏହା କେବଳ ଆମେରିକା ବିରୁଦ୍ଧରେ ଏକ ଜବାବ ହେବନି, ବରଂ ପୁରା ବିଶ୍ୱର ଅର୍ଥନୀତି ଥରି ଉଠିବ। ଟ୍ରମ୍ପ ହତବାକ ହୋଇଯିବେ। ଇରାନ ବନାମ ଆମେରିକା ଗେମ୍ ଏବେ କେବଳ ଷ୍ଟ୍ରେଟ୍ ଅଫ୍ ହରମୁଜ ମଧ୍ୟରେ ସୀମିତ ନାହିଁ, ଏହା ଏବେ ରେଡ୍ ସି ପର୍ଯ୍ୟନ୍ତ ପହଞ୍ଚିଛି। ଆଜି ଆମେ ବିଶ୍ଳେଷଣ କରିବା କେମିତି ଇରାନ ଏହି ନୂଆ ୱାର ଜୋନ୍ ପ୍ରସ୍ତୁତ କରୁଛି। ଏବେ ପର୍ଯ୍ୟନ୍ତ ସାରା ଦୁନିଆ ଜାଣିଥିଲା କି ଟେନସନ୍ କେବଳ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି ଅଛି। ଆପଣ ଜାଣିଛନ୍ତି, ହରମୁଜ ଦେଇ ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ପରିବହନ ହୁଏ। କିନ୍ତୁ ଇରାନ ଏବେ ଗୋଟିଏ ପାଦ ଆଗକୁ ବଢ଼ିଛି। ଇରାନର ସାମରିକ ଅଧିକାରୀମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି, ଯଦି ଆମେରିକା ନେଭାଲ ବ୍ଲକେଜ ବା ସାମୁଦ୍ରିକ ଅବରୋଧ ଜାରି ରଖେ, ତେବେ ଆମେ ରେଡ୍ ସି, ଗଲ୍ଫ ଅଫ୍ ଓମାନ ଏବଂ ପୁରା ପର୍ସିଆନ ଗଲ୍ଫରେ ବାଣିଜ୍ୟିକ ରୋକିଦେବୁ। ତେବେ ଏହା କୌଣସି ସାଧାରଣ ଧମକ ନୁହେଁ। ଏହାକୁ ଆପଣ ଇରାନର ଇକୋନୋମିକ ନ୍ୟୁକ୍ଲିୟର ବୋମା ବୋଲି କହିପାରନ୍ତି। କାରଣ ଏଠାରେ କେବଳ ମିସାଇଲ ଲଢ଼େଇ ହେବନି, ବରଂ ଏହା ଏକ ପୂର୍ଣ୍ଣକାଳୀନ ଆର୍ଥିକ ଯୁଦ୍ଧ ହେବ। ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ, ଇରାନର ନିଜସ୍ୱ ନୌସେନା କ୍ଷମତା ତ ସୀମିତ, ତେବେ ସେ ଏତେ ବଡ଼ ସମୁଦ୍ରକୁ କେମିତି ରଖିବ? ଏଇଠି ଆସୁଛି ଇରାନର ମାଷ୍ଟର ପ୍ଲାନ୍ ହୁତି ବିଦ୍ରୋହୀ। ୟେମେନର ଏହି ଗ୍ରୁପକୁ ଇରାନର ସମ୍ପୂର୍ଣ୍ଣ ସମର୍ଥନ ରହିଛି। ହୁତିମାନେ ପୂର୍ବରୁ ପ୍ରମାଣ କରିସାରିଛନ୍ତି କି ସେମାନେ ଶସ୍ତା ଡ୍ରୋନ୍ ଏବଂ ମିସାଇଲ ବ୍ୟବହାର କରି କୋଟି କୋଟି ଟଙ୍କାର ବାଣିଜ୍ୟିକ ଜାହାଜକୁ ଅଟକାଇ ପାରିବେ। ତେବେ ଯଦି ଇରାନ ଗ୍ରୀନ୍ ସିଗ୍ନାଲ ଦିଏ, ତେବେ ରେଡ୍ ସିର ପ୍ରବେଶ ପଥ ବାବେଲ ମାଣ୍ଡେବକୁ ହୁତିମାନେ ନର୍କ କରିଦେବେ। ତେବେ ସେମାନଙ୍କର ଜଳଦସ୍ୟୁ କାର୍ଯ୍ୟକାଳ ଏବଂ ଗରିଲା ଯୁଦ୍ଧ କୌଶଳ ଆମେରିକା ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ। ତେବେ ଦର୍ଶକ ବନ୍ଧୁ, ରେଡ୍ ସି ବ୍ଲକ୍ ହେବାର ଅର୍ଥ ହେଉଛି ସୁଏଜ୍ କେନାଲ ବନ୍ଦ ହେବା। ଏହି ରାସ୍ତା ୟୁରୋପ ଏବଂ ଏସିଆ ମଧ୍ୟରେ ସବୁଠାରୁ ଦ୍ରୁତତମ ବ୍ୟାପାର ମାର୍ଗ। ଯଦି ଏହି ପଥ ବନ୍ଦ ହୁଏ, ତେବେ ସିପିଂ କଷ୍ଟ, ମାନେ ଜାହାଜ ଗୁଡ଼ିକୁ ପୁରା ଆଫ୍ରିକା ବୁଲି ଯିବାକୁ ପଡ଼ିବ, ଯାହାଦ୍ୱାରା ଖର୍ଚ୍ଚ 300% ବଢ଼ିପାରେ। ତେଲ ଦର: ବିଶ୍ୱ ବଜାରରେ ଅଶୋଧିତ ତେଲ ବ୍ୟାରେଲ ପିଛା $100 ପାର କରିଯାଇପାରେ। ଇସ୍ରାଏଲ ଉପରେ ପ୍ରଭାବ: ଇସ୍ରାଏଲର 80%ରୁ ଅଧିକ ଆମଦାନୀ ଏହି ରାସ୍ତା ଦେଇ ହୁଏ। ସେମାନଙ୍କର ଅର୍ଥନୀତି ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ବିଶ୍ୱର 10%ରୁ 13% ତେଲ ଏବଂ ପ୍ରାୟ 12% ବ୍ୟାପାର କେବଳ ଏହି ଛୋଟ ରାସ୍ତା ଦେଇ ହୁଏ। ଯଦି ହରମୁଜ ଏବଂ ରେଡ୍ ସି ଉଭୟ ବନ୍ଦ ହୁଏ, ତେବେ ଦୁନିଆରେ ଗ୍ରେଟ୍ ଡିପ୍ରେସନ ଭଳି ସ୍ଥିତି ଆସିଯାଇପାରେ। ଏବେ ଏଠାରେ ପ୍ରଶ୍ନ ଉଠୁଛି, ଟ୍ରମ୍ପ କ'ଣ କରିପାରିବେ? ଯଦି ଏମିତି ହୁଏ, ତେବେ ଟ୍ରମ୍ପ କ'ଣ କରିପାରିବେ? ଗୋଟେ ପଟେ ଆମେରିକା ଇରାନ ଉପରେ ଚାପ ପକାଉଛି, କିନ୍ତୁ ଅନ୍ୟପଟେ ଯଦି ଇରାନ ଏହି ଚୋକ୍ ପଏଣ୍ଟ ବନ୍ଦ କରିଦିଏ, ତେବେ ଆମେରିକାକୁ ଏକା ସାଙ୍ଗରେ ତିନି ପଟୁ ଲଢ଼ିବାକୁ ପଡ଼ିବ। ହୁତି, ହିଜବୁଲା ଏବଂ ଇରାନ, ଏହି ତ୍ରିକୋଣୀୟ ଆକ୍ରମଣ ସହିବା ଆମେରିକା ପାଇଁ ସହଜ ହେବ ନାହିଁ। ଚୀନ ଏବଂ ରୁଷ ମଧ୍ୟ ପରୋକ୍ଷରେ ଇରାନ ସହ ରହିଛନ୍ତି ଏବଂ ଭାରତ ପାଇଁ ଏହା ବହୁତ ବଡ଼ ସଙ୍କଟ, କାରଣ ଆମର ଅଧିକାଂଶ ଶକ୍ତି ଆବଶ୍ୟକତା ଏହି ରାସ୍ତା ଉପରେ ନିର୍ଭର କରେ। ଯଦି ସପ୍ଲାଏ ଲାଇନ୍ କଟିଯାଏ, ତେବେ ଭାରତରେ ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ ଅସମ୍ଭାଳ ହୋଇପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହା କେବଳ ଏକ ଧମକ ନା ୱାର୍ 2.0ର ଟ୍ରେଲର? ଷ୍ଟୋରି ଏବେ ମାତ୍ର ଆରମ୍ଭ ହୋଇଛି। ଯଦି ଇରାନ ଦୁନିଆର ଜୀବନ ରେଖାକୁ ନିୟନ୍ତ୍ରଣ କରେ, ତେବେ ଟ୍ରମ୍ପଙ୍କ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ମଧ୍ୟ ବେକାର ହୋଇଯିବ। ଆପଣଙ୍କୁ କ'ଣ ଲାଗୁଛି, ଇରାନ କ'ଣ ସତରେ ରେଡ୍ ସି ବ୍ଲକ୍ କରିବାର ସାହସ କରିବ? ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।